Hi friends, welcome to our YouTube channel. ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ଆପଣଙ୍କୁ ଦେଖିବାକୁ ମିଳୁଛି ଆମ ବ୍ଲଗ୍ରେ ସବୁ ବହୁତ ସାରା ପରିବା ସବୁ ଝୁଡ଼ିରେ ରଖାହେଇଛି। ଆପଣ ଭାବୁଥିବେ କାହା କେଉଁଠି ଆମେ ଆସିକି ପହଞ୍ଚି ଯାଇଛୁ, ଗୋଟେ ପରିବା ମାର୍କେଟରେ କି? ହଁ, ଆମେ ପରିବା ମାର୍କେଟରେ ହିଁ ଅଛୁ। ଆକ୍ଚୁଆଲି ପରିବା ମାର୍କେଟରୁ ପରିବା କିଣା ହେଉଛି, କାହିଁକିନା ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଗରୁ ଆକ୍ଚୁଆଲି କିଣିକି ଆଣିବା କଥା, କିନ୍ତୁ ଆମ ହଜବେଣ୍ଡ କ'ଣ ହେଲେ ନା ଆଣି ହିଁ ନାହାନ୍ତି କିଛି ପରିବା। ଏସବୁ ଦଶହରା ମଜା ଭିତରେ ସେସବୁ ଭୁଲି ଯାଇଛନ୍ତି। ସେଇଦିନ ହିଁ ସକାଳୁ ଯାଇକି ତାଙ୍କୁ ମାର୍କେଟିଂ କରିବାକୁ ପଡ଼ିଲା। ଆଣିକି ସବୁ ରଖିଦେଲେ ସବୁ ଜିନିଷ। ଏଇଠି ଆମର ମୋ ବୋଉ କାଟୁଛନ୍ତି, ମାନେ ମୋ ଶାଶୁ ମା ଯିଏକି ପରିବା କାଟୁଛନ୍ତି, କାହିଁକିନା ତା ଭିତରେ ମୋତେ ପୁଣି ଆହୁରି ଏପଟେ ଝିଅକୁ ଖୁଆଇବାର ଅଛି। ତ ତାର ତ ଖୁଆଇବା ଟାଇମ୍ ହେଲା, ଖାଇବାର ଅଧଘଣ୍ଟା ତ ଯାହା ହେଲେ ବି ସେ ନେବ। ତ ମୋ ଶାଶୁ ମା ସବୁ ଆଜି ପରିବା ପନିପରିବା କାଟିକି ସେ ହିଁ ସବୁ ତରକାରୀ ବନେଇଲେ। ମୁଁ ବାସ୍ ତାଙ୍କୁ ମଝିରେ ମଝିରେ ଟିକିଏ ଖାଲି ସାହାଯ୍ୟ କଲି ଛଣାଛଣି ଜିନିଷ ପାଇଁ, ନହେଲେ ବାକି ସବୁକିଛି ସେ ହିଁ କରିଛନ୍ତି। ଏଇଟା ହେଉଛି ଦେଶୀ ଆଳୁ, ମାନେ ଖମ୍ବ ଆଳୁ। ଦେଖନ୍ତୁ, ଏଇଟା ଆମ ବାଡ଼ିରେ ଥିଲା, ଯେଉଁଟାକି ମୋ ଶ୍ୱଶୁର ଖୋଳିକି ବାହାର କରିଛନ୍ତି। ଆଉ ସେ ଜହ୍ନି ଆଉ ଏପଟେ ବୋଉ ସବୁ ସଜେଇକି ରଖୁଛନ୍ତି, କାହିଁକିନା ମୁଁ ତାଙ୍କୁ କହିଥିଲି ସବୁ ଭିଡ଼ିଓ କରିବା, ତେଣୁ ସବୁ ସଜେଇକି ସବୁ ବୋଉ ରଖିଦେବେ। ତ ସେଥିପାଇଁ ସେ ଗୋଟେ ଗୋଟେ ପରିବା କାଟିକି ସବୁ ସଜେଇକି ସବୁ ରଖିଦେଇଛନ୍ତି ସୁନ୍ଦର ଭାବରେ। ଏଥିରେ ଅଛି କାଙ୍କଡ଼, ଗାଜର, ସବୁକିଛି। ଏପଟେ ମୁଁ ମଟର କାଲିଠୁ ବତୁରେଇ ଦେଇଥିଲି, ତାକୁ ବୋଉ ସକାଳେ ସିଝେଇ ଦେଲେ। ବୁଟ ବି ବତୁରେଇ ଦେଇଥିଲି, କାବୁଲି ବୁଟ, ତାକୁ ବି ବୋଉ ସିଝେଇ ଦେଲେ। ଆଉ ତା ସହିତ ପୁଣି ବୁଟ ଡାଲି, ତାକୁ ବି ଅଲଗା ବି ସିଝେଇ ଦିଆହେଇଛି। ଥାଳିଟା ଆକ୍ଚୁଆଲି ଜାଗା ହେଲାନି, ସେଥିପାଇଁ 8 ପ୍ରକାର ପରିବା ଏଥିରେ ମୁଁ କାଟିକି ଅଛି। ଆଉ ଏଇଟା ହେଉଛି ଆମର ବୁଟ ଡାଲି।
ବରଗୁଡ଼ି, ଫୁଲକୋବି, ଛୁଇଁ, ଇଏ କ'ଣ? ଏଇଟା ବୋଉ କ'ଣ? ଜହ୍ନି? ଏଇଟା କ'ଣ? ତୁରୁଡ଼ା। ଆଉ ଏଇଟା ତୁରୁଡ଼ା?
ଏଇଟା ଜହ୍ନି।
ଓହୋ, ଏଇଟା ତୁରୁଡ଼ା। ଏଇଟା ହେଲା ବିନ୍, ଆଉ ଏଇପଟେ ହେଲା ଗୁଆଁର। ଆଉ ଇଏ ହେଉଛି ଆଳୁ। ଇଏ ଆକ୍ଚୁଆଲି ବହୁତ ସମୟ ହେଲାଣି କାଟି ଦିଆ ହେଲାଣି, ସେଥିପାଇଁ କଳା ପଡ଼ିଯାଇଛି। ବନ୍ଧାକୋବିକୁ କାଟି ଦିଆହେଇଛି। ଇଏ କଖାରୁ, ଭେଣ୍ଡି, ଇଏ ହେଉଛି ଆମ ବାରି ଭେଣ୍ଡି, ନାଲି ଭେଣ୍ଡି। ମୁଁ ଏଠି ପରିବାକୁ ଛାଣିକି, କିଛିଟା ପରିବା ଛାଣିକି ନେଉଛି, ତାକି ଜଲ୍ଦି ଟିକେ ସିଝିଯିବ ପରିବାଟା। ଫୁଲକୋବିକୁ, ଖୁମ୍ବ ଆଳୁ ମାନେ ଦେଶୀ ଆଳୁ, ଆଉ ଇଏ ହେଉଛି ପୋଇ, ପୋଇ ଡଙ୍କା। ହେଇଛି ଇଏ କଦଳୀ, କଞ୍ଚା କଦଳୀ ଆଉ ବାଇଗଣ। ଯେହେତୁ କଳା ପଡ଼ିଯାଏ, ସେଥିପାଇଁ ତାକୁ କାଟିକି ପାଣିରେ ପକେଇ ଦିଆହେଇଛି। ଏଇଥିରେ ଆମେ କାଟିକି ରଖିଛୁ ସଲରା, ଯାହାକୁ ଛଚିନ୍ଦ୍ରା କହନ୍ତି ବି। ଆଉ ଇଏ ହେଉଛି ଜହ୍ନି, ଆଉ ଇଏ ହେଉଛି ଆମର ସାରୁ। ୟାକୁ ସବୁଠୁ ଲାଷ୍ଟରେ ପକା ହବ, ନହେଲେ ଲାଗିଯିବ। ଆଉ ଇଏ ହେଉଛି କନ୍ଦମୂଳ। ପନିରକୁ ଆମେ ଏଠି କାଟିକି ଛୋଟ ଛୋଟ ପିସ୍ କରିକି ନେଇଯାଇଛୁ, ସେଟା ଲାଷ୍ଟରେ ପଡ଼ିବ। ୟାକୁ ଆମେ ଟିକେ ହାଲକା ସେ ଛାଣିଦେବା। ତ କଞ୍ଚା ବାଦାମ ଏଠି ଆମେ ନେଇଛୁ, ଆଉ ଏଇଟା ନଡ଼ିଆକୁ ଆମେ ଛୋଟ ଛୋଟ କରିକି କାଟିକି ନେଇଯାଇଛୁ। ପରିବାକୁ ଛାଣିକି ନେଇଯାଇଛୁ। ଏଇଠି ମୁଁ ଛାଣିଛି ପୋଟଳ, କାଟିକି ରଖିଥିଲି, ତାକୁ ଛାଣି ଦେଇଛି। ଏଇଟା ଗାଜର, ଏ କାଙ୍କଡ଼, ଇଏ ହେଉଛି ବିଟ୍, ଆଉ ଇଏ ହେଉଛି ଖୁମ୍ବ ଆଳୁ, ଆଉ ଇଏ ହେଉଛି ଆମର ଫୁଲକୋବି। ୟାକୁ ସବୁ ପରିବାକୁ ହାଲକା ହାଲକା ଛାଣି ଦିଆହେଇଛି, ତାକି ପରିବାରେ ଫିଟି ନଯିବ। ଛୁଇଁ ରେଡି। ଏବେ ବିନ୍କୁ ଗୁଆଁର ଛାଣିକି ରେଡି ହେଇଗଲା, ସେ ଯିବ ଏବେ ତରକାରୀ ଭିତରକୁ। ଇଏ ହେଉଛି ଆରୋମା ପାଇଁ ଆମେ ବନେଇଛୁ ନିଜେ ନିଜେ ଗୁଣ୍ଡ ମସଲା, ସବୁ ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ୟାକୁ ଆମେ ଲାଷ୍ଟରେ ଆଡ଼୍ କରିଦେବା ପାଇଁ।
ମସଲା ପାଇଁ ଆମେ ନେଇଛୁ ଅଦା, ରସୁଣ, ପିଆଜର ପେଷ୍ଟ, ଆଉ ତା ସହିତ ହଳଦୀ, କାଶ୍ମୀର ମିର୍ଚ ପାଉଡ଼ର ଆଉ ରୁଚିର କରି ପାଉଡ଼ର। ଆଉ ଏଥିରେ ମୁଁ ଆଡ଼୍ କରିଦେଇଛି କିଛି ଟମାଟୋସ୍, କାହିଁକିନା ମସଲାଟା କଷି ହେଇଯାଉଛି।
ଏବେ ବନ୍ଧାକୋବିକୁ ଆଗ ପକେଇ ଦିଆହେଉଛି, କାହିଁକିନା ବନ୍ଧାକୋବିଟା ଯେହେତୁ ଦେଶୀ ବନ୍ଧାକୋବି ନୁହେଁ, ରେଫ୍ରିଜରେଟ୍ ବାଲା, ସେଥିପାଇଁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ତାକୁ ଆଗ ମସଲାରେ ପକେଇ ଦିଆହେଲା। ମଟର ଆଉ କାବୁଲି ବୁଟକୁ ଆମେ ଆଡ଼୍ କରିଦେଲୁ, ସେଟା ଟିକେ ଆଉ ଟିକେ ଭଲକି ସିଝିବ ବୋଲି।
ବୋଉ ଏଥିରେ ଅଲରେଡ଼ି ଅମୃତଭଣ୍ଡା ଆଡ଼୍ କରିସାରିଲେଣି। ଆକ୍ଚୁଆଲି ମୁଁ ଏଇଟା ଭିଡ଼ିଓରେ ଦେଖେଇ ପାରିନି, ଆପଣ ଦେଖିପାରୁଥିବେ ଅମୃତଭଣ୍ଡା। ଏବେ ଏଥିରେ କାଟିକି ରଖିଥିବା କଖାରୁକୁ ପକାଇଦେବା।
ଏବେ ତାପରେ ବାଇଗଣ ଆମେ ଆଡ଼୍ କରିଦେଇଛୁ ଏଥିରେ। ଦେନ୍ ବାକି ସବୁ ଜିନିଷ ଧୀରେ ଧୀରେ କରିକି, ଯେମିତିକି ବାଦାମ, ତାପରେ ତରଡ଼ା, ସଲରା, ଜହ୍ନି, ସବୁ ଜିନିଷ ଆପଣ ଗୋଟେ ପରେ ଗୋଟେ ସବୁ ଆଡ଼୍ କରି ଚାଲିବେ। ମୁଁ ଯାହା ବି ପରିବା କାଟିକି ରଖିଥିଲି, ସବୁ ଜିନିଷକୁ ଗୋଟେ ପରେ ଗୋଟେ ଆଡ଼୍ କରିଦେଇଛି। ଆଉ ବାକି ଯେଉଁଗୁଡ଼ା ସବୁ ଛାଣିକି ଯେଉଁ ପରିବା ରଖିଥିଲି, ତାକୁ ମୁଁ ସବୁଠୁ ଲାଷ୍ଟରେ ପକାଇଛି, କାହିଁକିନା ଅଲରେଡ଼ି ସେଇଟା କିଛି କିଛି ସିଝି ଯାଇଛି। ତେଣୁ କଞ୍ଚା ପରିବା ଗୁଡ଼ିକୁ ଆଗ ଆଡ଼୍ କରିଛି। ଏବେ ବୁଟ ଡାଲିକୁ ମୁଁ ଆଡ଼୍ କଲି। ଦେନ୍ ବରଗୁଡ଼ି, ବରଗୁଡ଼ିକୁ ମୁଁ ଛାଣିନି। ଯଦି ଆପଣ ଚାହିଁବେ, ତାକୁ ଛାଣିକି ବି ପକାଇ ପାରିବେ ତାକୁ। ଆପଣ ଦେଖିପାରୁଥିବେ, ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଉଛି, ମାନେ କଲର୍ ସବୁ ଏତେ ହରା ଭରା ଦେଖାଯାଉଛି ନା, ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି। ଯେତିକି ବି ସବୁ ତରକାରୀ ମାନେ ଆମେ ଘରେ ବନାନ୍ତି, କିନ୍ତୁ କିଛି ସ୍ପେଶିଆଲ୍ ଓକେଜନ୍ର ଯାହା ବି ବନାନ୍ତି, ତା'ର ସେଇ ଦିନ ପାଇଁ ସେଇଟା ସ୍ପେଶିଆଲ୍ ହିଁ ଥାଏ। ଯେମିତିକି ଆପଣ ଅଲଗା ଦିନ ବି ଆପଣ ତରକାରୀ ଘାଣ୍ଟ ତରକାରୀ ବି ବନେଇ ପାରିବେ, କିନ୍ତୁ ଏମିତି ଯେଉଁ ଆଜି ଗର୍ଭଣା ସଂକ୍ରାନ୍ତି ସ୍ପେଶିଆଲ୍, ତା'ର ଟେଷ୍ଟ ଗୋଟେ ଅଲଗା ଥାଏ। ଯେମିତିକି ମକର ସଂକ୍ରାନ୍ତିରେ ମକର ସଂକ୍ରାନ୍ତି ଯାଉ କରନ୍ତି, ସେଦିନ ତା'ର ବାସ୍ନା ଗୋଟେ ଅଲଗା ଥାଏ, ଯାଉକୁ ଶିମ୍ବ ତରକାରୀ। ସେମିତି ଆଜି ଗର୍ଭଣା ସଂକ୍ରାନ୍ତିରେ ଏଇ ଗର୍ଭଣା ସଂକ୍ରାନ୍ତିର ଘାଣ୍ଟ। ଦେଖନ୍ତୁ, ମୁଁ ଛଣା ପରିବା ବି ସବୁ ଆଡ଼୍ କରିଦେଲି। ଏବେ ଆକୁ ଭଲକି ମିଶାଇଦେବା। ଦେନ୍ ଆକୁ ଟିକେ ସମୟ ତାକୁ ସିଝିବାକୁ ଦେବା, କାହିଁକିନା ବାକି ଆମର ଏଇ ଛଣା ପରିବା ତ ସିଝି ଯାଇଛି, ଆର ପରିବାକୁ ଟିକେ ତ ଟାଇମ୍ ଲାଗିବ ନା ସିଝିବା ପାଇଁ। ତ ତାକୁ ଟିକେ ସମୟ ଘାଣ୍ଟିବା ଆଉ ତାପରେ ଏଥିରେ ପାଣି ଦେଇଦେବା, ତାକି ପରିବା ଗୁଡ଼ାକ ସିଝିଯିବ। ଆଉ ତାପରେ ତାକୁ ଘୋଡ଼େଇ ଦେବା। ଆମର ସବୁ ପରିବା ପ୍ରାୟ ସିଝିଗଲାଣି। ଏବେ ଆମର ଲାଷ୍ଟରେ ଆମେ ଯାହା ଜିନିଷ ରଖିଛନ୍ତି ପକାଇବା ପାଇଁ, ସେଇଟା ହେଉଛି ଭେଣ୍ଡି ଆଉ ପନିର। କାହିଁକିନା ଭେଣ୍ଡିଟା ଆମର ବହୁତ ହି ଜଲ୍ଦି ସିଝିଯାଏ, ସେଥିପାଇଁ ତାକୁ ମୁଁ ଲାଷ୍ଟରେ ରଖି। ଆଉ ଛାଣିକି ରଖିଥିବା ପନିରକୁ ପକାଇଦେବା ଏଥିରେ। ଦେନ୍ ହେଇଗଲା ରେଡ଼ି ଆମର ତରକାରୀ। ତାକୁ ଟିକେ ସମୟ ସବୁ ଗୋଳେଇକି ଫୁଟେଇଦେବା, ଆମର ତରକାରୀ ଦେନ୍ ହେଇଗଲା ରେଡ଼ି।
ହେଇଗଲା ଆମର ତରକାରୀ। ଆଉ ଇଏ ହେଉଛି ଆମ କାକରା ପିଠା। କାକରା ପିଠା ଥିଲା କାଲି।
ଚାଲନ୍ତୁ ଟ୍ରାଏ କରିବା କେମିତି ହେଇଛି। ଏ ଆମର ଆଜିର ଗର୍ଭଣା ସଂକ୍ରାନ୍ତି। ମୁଁ ବି କିଛି ଖାଇନି ଏପର୍ଯ୍ୟନ୍ତ। ଟାଇମ୍ ହେଇଗଲାଣି କେତେଟା? 11ଟା ବାଜିବ। ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ ସାଙ୍ଗମାନେ, ଖାଇବା ପିଠାକୁ ତରକାରୀ। ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ଗର୍ଭଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତେ ଘରେ ବସିକି ପେଟେ ପେଟେ ଗର୍ଭଣା ସଂକ୍ରାନ୍ତିର ତରକାରୀ, ଘାଣ୍ଟ ତରକାରୀ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ।
ଝିଅ, ତରକାରୀ ଖାଇବୁ? ତରକାରୀ ଖାଅ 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 ଖାଅ, ତରକାରୀ ଖାଅ। ଶ୍ରୀ ତରକାରୀ ଭିତରେ ପରିବା ଖୋଜୁଛି, ସେ କେଉଁଟା ଖାଇବ, କ'ଣ ଖାଇବ? ବୁଟ ଖାଇବ ନା ମଟର ଖାଇବ ନା ପନିର ଖାଇବ ନା ଗାଜର ଖାଇବ? ମାମା, ଖା ଟିକେ, କ'ଣ କେମିତି ଲାଗୁଛି ଟିକେ କହ।
ବାଦାମ ଖାଅ। ଫୁଟୁଛି, ଦୁଇ ଦୁଇ ଖାଇବା।
ଆଉ କୃଷ୍ଣା।
Hi friends.
Kanha, ଏଇଟା ପରମ ଦୁଷ୍ଟ।
ମାନେ ଆମ ଗାଁରେ ପିଲାଟା ଆଇଛି ଖାଲି।
ଆଉ ଇଏ ହଉଛି ଆଭା। ଆଭା, କ'ଣ ଖାଇଛୁ ଏଇନେ? ଆଭା, କ'ଣ ଖାଇଲୁ? ରାନୀ ଦିନ ରାତି 24 ଘଣ୍ଟା ହେଲେ ମେକଅପ୍ ହୁଏ, ଦେଖିବା ପାଇଁ ପୁରା କାଳି। ସେଥିପାଇଁ ସେ ସଦାବେଳେ ପାଉଡର ଖାଲି ଲଗାଉଥାଏ। ଆଉ ତାକୁ କାଳି କହିଲେ ତାକୁ ବହୁତ ବାଧେ।
ଖେଳୁଛୁ ଝିଅ, ଆମେ ଖେଳୁଛୁ। ଏଇଟା
ଶ୍ରୀ କାଇଁ? ଏ ନାଇଁ ନାଇଁ ନାଇଁ, ଶ୍ରୀ ନାଇଁ ନାଇଁ। ଆରେ କିଏ କିରେ ମାଙ୍କଡ ଭଳିଆ ଚଢିଗଲାଣି ଗଛ ଉପରକୁ?
ଇଏ।
ପଡୁଛି ଯେ, ଏଟା ଖାଲି ପଡୁଛି ଦେଖେ।
ଏଇଠି ସବୁ ମାଙ୍କଡ ମାନଙ୍କ ଗୋଷ୍ଠୀ ସବୁ ଚଢୁଛନ୍ତି ଉପରକୁ। ହଁ, କାଖେଇ ଦିଅ, କାଖେଇ ଦିଅ ତାକୁ। ଇଏ ମା, ଇଏ କହିଲାଣି ମୁଁ ଯିବି।
ଅଧିକ କଣ?
ଝିଅ ଆସ। ଆଇଲୁ ଆଇଲୁ, ଖତ ମାରିଲୁଣୁ ଯେ।
ଗଛ ଚଢିବା କମ୍ପିଟିସନ ହଉଛି କି ଆଉ ନା? ସବୁ ଯେମିତି ଯୋଉ ଘୋଡା ଗାଡିରେ ବସିବା ପାଇଁ ଯେମିତି ହୁଅନ୍ତି, ଏମାନେ ଗଛ ଉପରେ ବସିବା ପାଇଁ ସେମିତି ହଉଛନ୍ତି।
ଘୋଡ଼ା ଗାଡ଼ି।
ଏଇଆଡେ ଏଇ ମୋବାଇଲ।
ଶ୍ରୀ।
ଏଇଟାକୁ ଦେଇକି ବସେଇ ଦିଅ।
ମୁଁ ଯିବି ସେ କହିଲାଣି, କୋଉଠି ଯିବ ଯେ?
କାହ୍ନା, ତୁ ଟିକେ ହାତ ଛାଡିଲୁ।
ଏ ହାଇ କରିଦିଅ, ହାଇ।